ବିବାଦ ଭିତରେ ବୃନ୍ଦାବନରେ ବିରୁଷ୍କା। ପ୍ରେମାନନ୍ଦ ମହାରାଜଙ୍କ ନେଲେ ଆଶୀର୍ବାଦ, ସାଧାରଣ ଲୋକଙ୍କ ସହ ଶୁଣିଲେ ପ୍ରବଚନ। ସୋସିଆଲ ମିଡିଆ ଏମିତି ଏକ ପ୍ଲାଟଫର୍ମ, ଯେଉଁଠି କେତେବେଳେ ତାଳି ଏବଂ କେତେବେଳେ ଗାଳି ମିଳିବ ତାହାର କିଛି ଠିକଣା ନଥାଏ। ଖାସ୍ କରି ସେଲିବ୍ରିଟି, କ୍ରିକେଟର ଏବଂ ଲୋକପ୍ରିୟ ଚେହେରାମାନେ ଏହି ଟ୍ରାପ୍ରେ ଅଧିକ ଫସିଯାଆନ୍ତି। ଯେମିତି ଏଇ କିଛିଦିନ ତଳେ ଜଣେ ମଡେଲଙ୍କ ପୋଷ୍ଟକୁ ଲାଇକ୍ କରି ଟ୍ରୋଲିଂର ଶିକାର ହୋଇଥିଲେ ଭାରତୀୟ cricketer Virat Kohli. Social media users କାହା ଫଟୋକୁ ବି ଲାଇକ୍ କରିପାରିବେ, କିନ୍ତୁ କଥା ଯେତେବେଳେ କିଙ୍ଗ କୋହଲିଙ୍କ ଆସେ, ତାହେଲେ କ୍ରିକେଟରଙ୍କ ଇମେଜ ହିଁ ସେମିତି ଯେ କିଛି ବି କଲେ ଟ୍ରୋଲର ଶିକାର ହୋଇଯାଆନ୍ତି। ଆଇପିଏଲ୍ 2026 ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାଦ ବିବାଦର ସମ୍ମୁଖୀନ ହୋଇନଥିବା କୋହଲି ଏବେ ମଡେଲଙ୍କ ପୋଷ୍ଟକୁ ଲାଇକ୍ କରି ଟ୍ରୋଲିଂର ଶିକାର ହୋଇଛନ୍ତି। ୟୁଜର୍ସ ଅଭିନେତ୍ରୀ ଅନୁଷ୍କାଙ୍କ ସହ ତାଙ୍କ ବୈବାହିକ ଜୀବନକୁ ନେଇ ମଧ୍ୟ ଟ୍ରୋଲ କରିଛନ୍ତି। ଆଉ ପ୍ରତିଥର ଜୀବନରେ ଅଶାନ୍ତି ଅନୁଭବ କଲେ ବିରାଟ ଅନୁଷ୍କା ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମକୁ ଯିବାର ଦେଖାଯାଇଥାଏ। ଏହି ସମୟରେ ମଧ୍ୟ ଷ୍ଟାର ଦମ୍ପତି ବୃନ୍ଦାବନ ସ୍ଥିତ ପ୍ରେମାନନ୍ଦ ମହାରାଜଜୀଙ୍କ ଆଶ୍ରମକୁ ଯାଇଥିଲେ, ଯାହାର ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରେମାନନ୍ଦ ମହାରାଜଙ୍କ ସହ ଦମ୍ପତିଙ୍କର ଏହା ପଞ୍ଚମ ସାକ୍ଷାତ। ଦୁହେଁ ମହାରାଜଜୀଙ୍କ ଦରବାରରେ ପହଞ୍ଚି କୌଣସି ଭିଆଇପି ପ୍ରବେଶରେ ନୁହେଁ, ବରଂ ସାଧାରଣ ଲୋକଙ୍କ ସହ ବସି ପ୍ରବଚନ ଶୁଣିଥିଲେ। ବର୍ତ୍ତମାନ ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକମାନେ ବିରାଟ ଏବଂ ଅନୁଷ୍କାଙ୍କ ସରଳତାର ପ୍ରଶଂସା କରୁଛନ୍ତି। ବେକରେ କଣ୍ଠିମାଳ, ମଥାରେ ଚନ୍ଦନର ଗାର ଧାରଣ କରି ବିରାଟ ଅନୁଷ୍କା ସାଧାରଣ ଲୋକଙ୍କ ସଙ୍ଗେ ପ୍ରବଚନ ଶୁଣୁଥିବାର ନଜର ଆସିଥିଲେ। କୌଣସି ଭିଆଇପି ମନ୍ଦିର କିମ୍ବା ଆଶ୍ରମକୁ ଗଲେ ଭିଆଇପି ଦର୍ଶନର ସୁବିଧା ନିଅନ୍ତି, କିନ୍ତୁ ଏହି ଷ୍ଟାର ଦମ୍ପତି ଅତି ସରଳତାର ସହ ଲୋକଙ୍କ ସଙ୍ଗେ ମିଶି ପ୍ରବଚନ ଶୁଣିଥିଲେ। ତେବେ ପ୍ରେମାନନ୍ଦ ମହାରାଜଙ୍କ ପ୍ରତି ବିରାଟ ଅନୁଷ୍କାଙ୍କ ଭକ୍ତି ଭାବନା କୌଣସି ନୂଆ କଥା ନୁହେଁ। ପୂର୍ବରୁ ଏହି ଦମ୍ପତି ଫେବୃଆରୀ 20 ତାରିଖରେ ବୃନ୍ଦାବନ ଗସ୍ତ କରିଥିଲେ। Bureau report, Kanak digital.